ଦେବତାଙ୍କ ପରି ପୂଜା ପାଉଛନ୍ତି ମହାତ୍ମା ଗାନ୍ଧୀ। ସ୍ୱତନ୍ତ୍ର ମନ୍ଦିର ନିର୍ମାଣ ହୋଇଛି। ଓଡ଼ିଶା ସହିତ ମହାତ୍ମା ଗାନ୍ଧୀଙ୍କର ସମ୍ପର୍କ କେତେ ଘନିଷ୍ଠ, କେତେ ମଧୁର, କହିବା ଅର୍ଥ ମହାତ୍ମା ଗାନ୍ଧୀଙ୍କ ପ୍ରତି ଓଡ଼ିଶାର ଜନସାଧାରଣ କେତେ ଭକ୍ତିଶୀଳ ଥିଲେ, କେତେ ଶ୍ରଦ୍ଧାଶୀଳ ଥିଲେ, ତାହା ବୟାନ କରୁଛି ତାଙ୍କ ନାମରେ ନାମିତ ମନ୍ଦିର। ସମ୍ବଲପୁରର ଭତରାଠାରେ ରହିଛି ଭାରତର ପ୍ରଥମ ଗାନ୍ଧୀ ମନ୍ଦିର, ଯେଉଁଠି ଭଗବାନଙ୍କ ମୂର୍ତ୍ତି ବଦଳରେ ପ୍ରତିଷ୍ଠା କରାଯାଇଛି ଜାତିର ପିତା, ସମସ୍ତଙ୍କର ଅତି ପ୍ରିୟ ବାପୁଜୀଙ୍କର ପ୍ରତିମୂର୍ତ୍ତି। ଦେବାଦେବୀଙ୍କ ଭଳି 365 ଦିନ, ବର୍ଷକର 12 ମାସ ଏହି ମନ୍ଦିରରେ ମହାତ୍ମା ଗାନ୍ଧୀଙ୍କୁ ପୂଜା କରିବାର ବିଧି ରହିଛି। ଅନ୍ୟ ଦିନମାନଙ୍କ ଅପେକ୍ଷା ଗାନ୍ଧୀ ଜୟନ୍ତୀରେ ଏଠାରେ ଅଧିକ ଜନସମାଗମ ଦେଖିବାକୁ ମିଳିଥାଏ। କିନ୍ତୁ ଏମିତି ଏକ ମନ୍ଦିର ଏବଂ ଏଥିରେ ପୂଜାର୍ଚ୍ଚନା ପାଉଥିବା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତି ଥିବା ଭକ୍ତି ଭାବକୁ ନ ଦେଖିଲେ ବିଶ୍ୱାସ କରିବା ସହଜ ନୁହେଁ। ଆପଣମାନେ ଥରେ ଚିନ୍ତା କରନ୍ତୁ, ସନାତନ ଧର୍ମରେ ଦେବୀ ଦେବତାମାନଙ୍କ ପାଇଁ ମନ୍ଦିର, ପୂଜା ଆରାଧନା ବିଧି ରହିଥାଏ। କିନ୍ତୁ ସମ୍ବଲପୁରଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଏବଂ ମନ୍ଦିର ଓଡ଼ିଶାର ଜନମାନସରେ ତାଙ୍କ ପ୍ରତି ଥିବା ଗଭୀର ଭଲ ପାଇବାକୁ ପ୍ରମାଣିତ କରୁଛି।
ଭଦ୍ରାରେ ନିଶ୍ଚୟ ଆମେ ପ୍ରତ୍ୟେକ ଗାନ୍ଧୀ ଜୟନ୍ତୀରେ ଏଠି ଆସିକି ମହାତ୍ମା ଗାନ୍ଧୀଜୀଙ୍କୁ ପ୍ରଣାମ କରୁଛୁ। ଏଠିକାର ଗୋଟେ ଦୁଇଟା ସମସ୍ୟା ଯେଉଁଟା ଅଛି, ସେଟା ବି ଆମେ ବୁଝିଲୁ। ଆଉ ଏଇଠି ଗୋଟେ କମ୍ୟୁନିଟି ସେଣ୍ଟର ଡିମାଣ୍ଡ ଅଛି, ସେଟାକୁ ବି ବହୁତ ଜଲ୍ଦି କରାଯିବ।
ମନ୍ଦିର ତ ଆଜ୍ଞା ଯେମିତି ଅନ୍ୟ ଅନ୍ୟ ମନ୍ଦିର ଭଳିଆ ପୂଜା କରେ ସକାଳେ ସନ୍ଧ୍ୟାରେ, ଏଠି ବି ସକାଳେ ସନ୍ଧ୍ୟାରେ ଭଜନ କୀର୍ତ୍ତନ କରାଯାଏ। ଆଉ ସ୍ପେଶିଆଲି ଆମର ଅକ୍ଟୋବର 2, ଜାନୁଆରୀ 26 ଆଉ ଅଗଷ୍ଟ 15, ଏଇଟା ବେଶୀ ଆରମ୍ଭରେ ଆମେ ପାଳନ କରୁ। କିନ୍ତୁ କୌଣସି ପ୍ରକାର ଆମେ କୌଣସି ସାହାଯ୍ୟ ପାଇପାରୁନୁ। ନିଜେ ନିଜେ ପଢ଼ାରେ ଚାନ୍ଦା କରିକି ନିଜର ଆମ ପାଣ୍ଠି ତରଫରୁ କରୁ, ସେଥିରେ ଯାହା କିଛି ଆମେ କରିପାରୁ। କିନ୍ତୁ ପ୍ରଶାସନ ତରଫରୁ କୌଣସି ପ୍ରକାର ସାହାଯ୍ୟ ପାରେନି। ଏମିତି ପ୍ରଭୁ ଆସନ୍ତି, କହିଦିଅନ୍ତି ସବୁ, କିନ୍ତୁ ଗଲା ପରେ କି ତାଙ୍କୁ ସମୟ ମିଳେନି କି କହିବାକୁ ମୁଁ ଚାନ୍ସ ଦିଅନ୍ତିନି ସେ।